ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ମୋର ପ୍ରଥମ ଖବର ରହିବ, କରୋନା ଭାଇରସ୍ ଟୀକା ବାହାରିବାକୁ ବର୍ଷେ ଲାଗିବ, ବିଶେଷଜ୍ଞ ଏହା କହିଛନ୍ତି। ପରବର୍ତ୍ତୀ ଖବର, ନିର୍ଭୟା ମାମଲା, ଚାରି ଦୋଷୀଙ୍କ ନିକଟରେ ଉପଲବ୍ଧ ସମସ୍ତ ଆଇନଗତ ସୁବିଧା ସୁଯୋଗ ସମ୍ପୂର୍ଣ୍ଣ ଶେଷ। ନୂତନ ମୃତ୍ୟୁ ପରୱାନା ଜାରି ପାଇଁ ଆବେଦନ କଲେ ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି, ଏପ୍ରିଲ 1ରୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେବ ମୁକ୍ତ ହେବ ଶ୍ରୀମନ୍ଦିର। ପରବର୍ତ୍ତୀ ଖବର, ତାଲିବାନ ଉପରେ ପୁଣି ବିମାନ ଆକ୍ରମଣ ଆରମ୍ଭ କଲା ଆମେରିକା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର 6 ମାସ ପରେ ପ୍ରତ୍ୟାହାର ହେଲା ଇଣ୍ଟରନେଟ୍ ଓ ସୋସିଆଲ ମିଡ଼ିଆ ଉପରେ ଲାଗିଲା କଟକଣା। ପରବର୍ତ୍ତୀ ଖବର ହେଉଛି, ଫିଲ୍ମ ସୂର୍ଯ୍ୟବଂଶୀର ଫଟୋ ଟ୍ୱିଟ୍ କରି ବଲିଉଡ ଯୁବପିଢ଼ିକୁ ଭୁଲ ବାର୍ତ୍ତା ଦେଉଥିବା କହିଲେ ଟ୍ରାଫିକ୍ ଡିସିପି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବାକୁ 54,000 କଏଦୀଙ୍କୁ ସାମୟିକ ଭାବେ ମୁକ୍ତ କଲା ଇରାନ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ବଦଳିଲା ନିୟମ, ପରୀକ୍ଷାରେ ପାସ୍ ହେଲେ ମିଳିବ ଲାଇସେନ୍ସ। ପରବର୍ତ୍ତୀ ଖବର ହେଉଛି, ବିଏସ୍ଏନ୍ଏଲ୍ର ସ୍ୱତନ୍ତ୍ର ପ୍ଲାନ୍, ପ୍ରତିଦିନ ଗ୍ରାହକଙ୍କୁ ମିଳିବ 5 ଜିବି ଡାଟା। ପରବର୍ତ୍ତୀ ଖବର ହେଉଛି, ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ପଦବୀ ଲାଗି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଯୋଶୀଙ୍କୁ ନାମ ସୁପାରିଶ ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ପ୍ରବାସୀ ଭାରତୀୟମାନେ ଏୟାର ଇଣ୍ଡିଆକୁ କିଣିପାରିବେ। ଏଫ୍ଡିଆଇ ନୀତି ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ପାର୍କରେ ବୁଲୁଥିବା ସମୟରେ ପାଚେରୀ ଭିତରକୁ ଖସି ପଡ଼ିଲେ ଯୁବକ, ଗଳାକୁ କାମୁଡ଼ି ମାରିଦେଲା ବାଘୁଣୀ। ପରବର୍ତ୍ତୀ ଖବର ହେଉଛି, ଷ୍ଟକ୍ ବଜାରକୁ କରୋନା ଭୟ ଦୂର କଲା ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର ହେଉଛି, ଅସ୍ତ୍ରୋପଚାର ପରେ ପାଣ୍ଡ୍ୟା ଫିଟ୍, 73 ବଳରେ ମାରିଲେ ଶତକ। ପରବର୍ତ୍ତୀ ଖବର ହେଉଛି, ଆଡମିଟ୍ କାର୍ଡ଼ ନ ପାଇ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 36 ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ହେଉଛି, କ୍ରିପ୍ଟୋ କରେନ୍ସି କାରବାର ଉପରେ ରିଜର୍ଭ ବ୍ୟାଙ୍କର 2018 ନିର୍ଦ୍ଧାରଣକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଏବେ ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ପ୍ରଥମ ଯେଉଁ ନିଯୁକ୍ତିଟା ବାହାରିଛି, ସେଇଟା ହେଉଛି ନାଲକୋ ଇଣ୍ଡିଆ ରିକ୍ରୁଟମେଣ୍ଟ 2020 ରହିବ। ଏଇଟା ଜବ୍ ଇନଫର୍ମେସନ୍, ଜବ୍ଟା ହେଉଛି ଓଡ଼ିଶାରେ ରହିବ। ତେବେ ଏହାର ଯେଉଁ ଭ୍ୟାକେନ୍ସି ଅଛି, ଏଥିରେ 12ଟି ଭ୍ୟାକେନ୍ସି ଅଛି। ଲାଷ୍ଟ ଡେଟ୍ 18/3/2020 ଅଛି। ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ତେବେ ଏହାର ସ୍ୟାଲେରୀ ଆପଣ 40,000ରୁ 1 ଲକ୍ଷ, ଆଉ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ 70,000ରୁ 2 ଲକ୍ଷ ରହିବ। ଏଲିଜିବିଲିଟି ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମୋତେ କମେଣ୍ଟ କଲେ ଆପଣ ଡିସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଭାବରେ ପାଇପାରିବେ। ଏଜ୍ ଲିମିଟ୍ 30ରୁ 44 ରହିବ। ତେବେ ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ନିଯୁକ୍ତି ଖବରକୁ ଯିବା। ପରବର୍ତ୍ତୀ ନିଯୁକ୍ତି ଖବରଟା ଅଛି କେଉଁଝର ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ମିନେରାଲ ଫାଉଣ୍ଡେସନ୍ ଅଛି। ତେବେ ଏଥିରେ 16ଟି ଭ୍ୟାକେନ୍ସି ଅଛି। ଲାଷ୍ଟ ଡେଟ୍ 22/3/2020 ଅଛି। ତେବେ ଏହାର ଆପ୍ଲିକେସନ୍ ଫିସ୍ କିଛି ରହିବ ନାହିଁ। ତେବେ ଅଧିକ ଜାଣିବା ପାଇଁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ, ସବୁ ଜିନିଷ ଜାଣିବା ପାଇଁ ଚ୍ୟାନେଲରେ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।